ସମାଜରେ ସାଂସ୍କୃତିକ ଜାଗରଣ ଦ୍ୱାରା ବ୍ୟକ୍ତିର ଜୀବନ ସରଳ ଓ ସାବଲୀଳ ହୋଇଥାଏ। ବ୍ୟକ୍ତି ଅପରାଧ ପ୍ରବଣତାଠାରୁ ଦୂରେଇ ଆସି ଭାବ ଜଗତରେ ଘୂରି ବୁଲେ। ରାତି ରାତି ଧରି ଲୋକମାନଙ୍କୁ ତଲ୍ଲୀନ କରି ଭାବନାର ରାଇଜରେ ବାନ୍ଧି ରଖିଥିବା ଏଭଳି ଜଣେ ନୃତ୍ୟଶିଳ୍ପୀ ତଥା ନୃତ୍ୟ ନିର୍ଦ୍ଦେଶକ ହେଉଛନ୍ତି ମାଷ୍ଟର ମିହିର କୁମାର। ନୃତ୍ୟ ସଙ୍ଗୀତ ସହ ବଳକା ସମୟରେ ସମାଜ ସେବାରେ ନିଜକୁ ନିୟୋଜିତ କରି ସେ ସମାଜ ପାଇଁ ସୃଷ୍ଟି କରିଛନ୍ତି ଉଦାହରଣ। ଯେମିତି ମେଳାପି, ସେମିତି ମିଷ୍ଟଭାଷୀ, ପରୋପକାରୀ ମଧ୍ୟ। ସ୍ଥାନୀୟ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅନ୍ତର୍ଗତ କେନ୍ଦୁଆକୂଳ ଗ୍ରାମର ଦଶରଥ ମଲ୍ଲିକଙ୍କ ସୁପୁତ୍ର ଭାବରେ ଜନ୍ମଗ୍ରହଣ କରିଥିଲେ ଏହି ନୃତ୍ୟଶିଳ୍ପୀ ଜଣକ। ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ନିଜର ଦୃଢ଼ ଇଚ୍ଛାଶକ୍ତି ଓ ପ୍ରଗାଢ଼ ଆତ୍ମବିଶ୍ୱାସ ନିକଟରେ ହାର ମାନିଛି ସବୁକିଛି। ସାଥିରେ ଧର୍ମପତ୍ନୀ ରାଧିକାଙ୍କ ପ୍ରେରଣା ତାଙ୍କ ସଫଳତାକୁ ବହୁଗୁଣିତ କରିଛି। ଉଦ୍ୟମ ଓ କଠୋର ପରିଶ୍ରମ ଯେ ସବୁକିଛି ସମ୍ଭବ କରିପାରେ, ତାହା ପ୍ରମାଣିତ କରି ଦେଖାଇ ଦେଇଛନ୍ତି ଦେଶ ବିଦେଶରେ ନାଁ କମାଇଥିବା ଏହି ନିଆରା ବ୍ୟକ୍ତିତ୍ୱ ମାଷ୍ଟର ମିହିର କୁମାର। ତାଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହେଉଛି Dolphin Dance School and Group. ଏହି ଡ୍ୟାନ୍ସ ଗ୍ରୁପଟି 30ରୁ ଉର୍ଦ୍ଧ୍ୱ ପରିବାରକୁ ରୋଜଗାର ଯୋଗାଇବା ସହିତ ଗରିବ ଅସହାୟ ଲୋକମାନଙ୍କୁ ସହଯୋଗର ହାତ ବଢ଼ାଇ ଆସୁଛି, ଯେଉଁଥିପାଇଁ ମାଷ୍ଟର ମିହିର କୁମାରଙ୍କୁ ସବୁଆଡ଼େ ପ୍ରଶଂସାର ସୁଅ ଛୁଟୁଛି। ଏକାଧାରରେ ସେ ଜଣେ ନୃତ୍ୟଶିଳ୍ପୀ, ନୃତ୍ୟ ନିର୍ଦ୍ଦେଶକ, ଅଭିନେତା, ଆଙ୍କର, ସମାଜସେବୀ ଅଟନ୍ତି। ନିଜର ଦକ୍ଷତା ଏବଂ ଲୋକପ୍ରିୟତା ପାଇଁ ସେ ଶତାଧିକ ଅନୁଷ୍ଠାନରୁ ସମ୍ବର୍ଦ୍ଧିତ ହୋଇ ଜିଲ୍ଲା ଏବଂ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଆସନ୍ତୁ ଆଜି ତାଙ୍କୁ ଭେଟିବା।
ଆଜି ଆମେ ଆସି ପହଞ୍ଚିଛୁ ଜଣେ ଏମିତି ବ୍ୟକ୍ତିତ୍ୱ ପାଖରେ, ଯାହାଙ୍କ ପ୍ରତିଭା ବଳରେ ସାରା ଓଡ଼ିଶା ତାଙ୍କୁ ଜାଣିଛି, ଓଡ଼ିଶା ବାହାରେ ମଧ୍ୟ ତାଙ୍କର ପରିଚୟ ରହିଛି। ଡଲଫିନ୍ ଡ୍ୟାନ୍ସ ସ୍କୁଲ ଆଣ୍ଡ ଗ୍ରୁପ୍ର ଚେୟାରପର୍ସନ୍ ମିଷ୍ଟର ମିହିର କୁମାର ଏବଂ ତାଙ୍କୁ ଦେଶ ବିଦେଶରେ ମଧ୍ୟ ଲୋକ ଜାଣିଛନ୍ତି। ସେ ବିଭିନ୍ନ ଜାଗାରେ ପ୍ରୋଗ୍ରାମ କରୁଛନ୍ତି ଏବଂ ବହୁତ ଅନୁଷ୍ଠାନ ସମ୍ବର୍ଦ୍ଧିତ ହୋଇଛନ୍ତି। କେବଳ ଖାଲି ଜଣେ ନୃତ୍ୟ ନିର୍ଦ୍ଦେଶକ ତାହା ନୁହେଁ, ସେ ଜଣେ ଆଙ୍କର ମଧ୍ୟ, ଆଙ୍କରିଂ କରନ୍ତି, ଏଥିସହିତ ସମାଜସେବା କରନ୍ତି। ଆହୁରି ବିଭିନ୍ନ ପ୍ରତିଭା ତାଙ୍କ ପାଖରେ ଅଛି। ସେ ଶତାଧିକ ଅନୁଷ୍ଠାନ ସମ୍ବର୍ଦ୍ଧିତ ହୋଇ ଆମ ଜିଲ୍ଲା ଏବଂ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଆସନ୍ତୁ ଆମେ ତାଙ୍କ ସହିତ ଆଲୋଚନା କରିବା।
ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାରେ କାର୍ଯ୍ୟକ୍ରମ ଜାରି ରଖିଛି। ବହୁତ ମଞ୍ଚ ଆମେ କରୁଛୁ ଏବଂ ତା ସହିତ ଓଡ଼ିଶା ବାହାରେ ମଧ୍ୟ, ଯେମିତି ୱେଷ୍ଟବେଙ୍ଗଲ ହେଉ, ଝାଡ଼ଖଣ୍ଡ ହେଉ, ଦିଲ୍ଲୀ ବି ଯାଉଛୁ ଆମେ, ପ୍ରଗତି ମଇଦାନ ଯାଇଛୁ ଏବଂ ବାହାର ଦେଶ ପାଇଁ ଆମ ଯୋଜନା ଚାଲିଛି। ମୁଁ ପାର୍ଟିସିପେଟ୍ କରିଛି, ତରଙ୍ଗରେ କରିଛି, ତରଙ୍ଗ ପରିବାର ଆୱାର୍ଡ଼ କରିଛି, ଅନେକ ରିଆଲିଟି ଶୋରେ ମଧ୍ୟ ପାର୍ଟିସିପେଟ୍ କରିଛି ମୁଁ। ଆମର Dolphin Dance School and Group ଓଡ଼ିଶାର ଚାରି ପାଞ୍ଚ ଜାଗାରେ ବ୍ରାଞ୍ଚ ଅଛି, ତା'ର ଚାଲିଛି, କ୍ଲାସ୍ ଚାଲିଛି ଏବଂ ଆମର ବିଶେଷ କରି ମେନ୍ ଅଫିସ୍ ରହୁଛି ମଙ୍ଗଳପୁରରେ। ସେଠି ଆମର କିଛି ପିଲା ଶିଖୁଛନ୍ତି, ଏ ଅଞ୍ଚଳର ପିଲା, ଛୋଟ ଛୋଟ ପିଲା, ବଡ଼ ପିଲା ମଧ୍ୟ ଶିଖୁଛନ୍ତି ଏବଂ ଆଉ 25 ଜଣଙ୍କର ଯେଉଁମାନଙ୍କର ପରିବାର, ସେମାନେ ଏଇ ଦ୍ୱାରା କିଛି ଖୋରାକ ପାଇପାରୁଛନ୍ତି। ଆଉ ସେମାନଙ୍କୁ ଆମେ ଆମ ଅନୁଷ୍ଠାନ ଦ୍ୱାରା ରେଗୁଲାର ପ୍ରୋଗ୍ରାମ ମାଧ୍ୟମରେ ଆମେ କିଛି ତାଙ୍କର ପାରିଶ୍ରମିକ ମିଳୁଛି ଏବଂ ସେଇ ପାରିଶ୍ରମିକ ମିଳିବାରୁ ମୁଁ ବହୁତ ଖୁସି ଅଛି ଏବଂ 25 ଜଣ ପରିବାରର କିଛି ଖୋରାକ ମିଳିପାରୁଛି। ମୁଁ ନୃତ୍ୟ ନିର୍ଦ୍ଦେଶନା ଦିଏ ଏବଂ ଟିମ୍ର ଟୋଟାଲ୍ ଦାୟିତ୍ୱ ସମ୍ଭାଳେ, ତା ସହିତ ଆଙ୍କରିଂ କରେ, ଗୀତ ବି ଗାଏ ଏବଂ ମ୍ୟାନେଜମେଣ୍ଟ ବି କରେ। ମୋ ସହିତ ଆଉ ଅନ୍ୟମାନେ ବି ଯୋଡ଼ି ହୋଇଛନ୍ତି, ଯେଉଁମାନେ ଆରମ୍ଭରୁ 7 ବର୍ଷ 8 ବର୍ଷ ଧରି ମୋତେ ସପୋର୍ଟ ଦେଇଛନ୍ତି। ବର୍ଷା ଏବଂ ନୀଳିମା ଏବଂ ତାଙ୍କ ସହିତ ଶଶି ସାର୍ ମଧ୍ୟ, ଏମାନେ ଆରମ୍ଭରୁ ମୋ ସହିତ କୋଅପରେଟିଭ୍ ରଖିଛନ୍ତି, ମୋତେ ସପୋର୍ଟ କରିଛନ୍ତି ଏବଂ ମୋ ଫ୍ୟାମିଲି ମଧ୍ୟ ଏବଂ ମୋର ପୁରା ଟିମ୍ ମେମ୍ବର ମୋତେ ସପୋର୍ଟ କରୁଛନ୍ତି। ଆଜି ଓଡ଼ିଶାର ପ୍ରତ୍ୟେକ ଜାଗାରେ ଆମେ ଭଲ ଭାବରେ ପ୍ରୋଗ୍ରାମ୍ କରୁଛୁ ଆଉ ସକ୍ସେସଫୁଲ୍ ମଧ୍ୟ ହେଉଛୁ। ଓଡ଼ିଶାର ପାଖାପାଖି ଯଦି 30ଟି ଜିଲ୍ଲାରେ ଦେଖାଗଲେ, ଆମେ ପାଖାପାଖି 20ଟା ଜିଲ୍ଲାରୁ ଆମେ ସମ୍ବର୍ଦ୍ଧିତ ହେଇଛୁ। ମୁଁ କେବଳ ଡ୍ୟାନ୍ସ କୋରିଓଗ୍ରାଫି କରୁନି, ଡ୍ୟାନ୍ସ, ଗୀତ, ଆଙ୍କରିଂ, ତା ସହିତ ସମାଜ ସେବାରେ ମୁଁ ଜଡ଼ିତ ଅଛି। ବିଭିନ୍ନ ଅନୁଷ୍ଠାନ ସହିତ ମୁଁ ସମାଜ ସେବାରେ ଜଡ଼ିତ ଅଛି।
ଆମେ କଥା ହେଉଥିଲୁ ଦଶରଥପୁର ଅଞ୍ଚଳର ଜଣେ ବହୁମୁଖୀ ପ୍ରତିଭା ମାଷ୍ଟର ମିହିର କୁମାରଙ୍କ ସହିତ। ଏକାଧାରରେ ସେ ଜଣେ ଆଙ୍କର, ଅଭିନେତା, ନୃତ୍ୟ ନିର୍ଦ୍ଦେଶକ, ସମାଜସେବୀ, ଏମିତି ଆହୁରି ଅନେକ ପ୍ରତିଭା ତାଙ୍କ ନିକଟରେ ଅଛି। ଆମେ ତାଙ୍କ ସହିତ କଥା ହେଉଥିଲୁ ଆଉ ତାଙ୍କର ପ୍ରତିଭା ବଳରେ ତାଙ୍କ ଡଲଫିନ୍ ଡ୍ୟାନ୍ସ ସ୍କୁଲ ଆଣ୍ଡ ଗ୍ରୁପଟି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କାର୍ଯ୍ୟକ୍ରମ କରି ସମ୍ବର୍ଦ୍ଧିତ ହେଉଛନ୍ତି। ପ୍ରତ୍ୟେକ ଦିନ ଖବରକାଗଜ, ଟେଲିଭିଜନରେ ଆସୁଛନ୍ତି। ୟୁଟ୍ୟୁବରେ ମଧ୍ୟ ତାଙ୍କର ବହୁତ ସବସ୍କ୍ରାଇବର ଅଛନ୍ତି ଆଉ ତାଙ୍କର ନାଁ ମଧ୍ୟ ଦେଶ ବିଦେଶରେ ବହୁତ ଚର୍ଚ୍ଚାରେ ସେ ଅଛନ୍ତି। Dolphin Dance School and Group କହିଲେ ସମସ୍ତେ ଜାଣନ୍ତି। ବହୁତ ବଡ଼ ବଡ଼ ଷ୍ଟେଜ୍ ପ୍ରୋଗ୍ରାମ୍ ସେ କରୁଛନ୍ତି। ଆଉ ତା'ର ଯିଏ ପ୍ରୋପାଇଟର ଅଛନ୍ତି ମାଷ୍ଟର ମିହିର କୁମାର, ସେ ମଧ୍ୟ ଜଣେ ଭଲ ନୃତ୍ୟ ନିର୍ଦ୍ଦେଶକ ଆଉ ଜଣେ ଭଲ ସମାଜସେବୀ ମଧ୍ୟ। ବିଭିନ୍ନ ଜିଲ୍ଲାରେ ସେ ତାଙ୍କର ସମାଜସେବା, ସୋସିଆଲ ୱାର୍କ, ମାସ୍କ, ସାନିଟାଇଜର ବଣ୍ଟନ, ବିଭିନ୍ନ ଗରିବ ଅସହାୟ ଲୋକମାନଙ୍କୁ ଖାଦ୍ୟ ବଣ୍ଟନ, ଏମିତି ବହୁତ ପ୍ରକାର କଥା କରୁଛନ୍ତି, ଯାହା ପାଇଁ ତାଙ୍କୁ ଆମେ ନେଇ ଗର୍ବ, ଆମ ଦଶରଥପୁରବାସୀ ଗର୍ବ ଅନୁଭବ କରୁଛନ୍ତି। ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା, ତାଙ୍କ ଦୀର୍ଘ ନିରାମୟ ଜୀବନ ଆମେ କାମନା କରିବା।
ଦଶରଥପୁର କ୍ୟାମେରା ପର୍ସନ ବିକ୍ରମ ବେହେରାଙ୍କ ସହିତ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।